ବିଦ୍ୟାଳୟର_ପ୍ରଧାନଶିକ୍ଷୟତ୍ରୀଙ୍କ_ବଦଳି_ଦାବିରେ_ବିକ୍ଷୋଭ_ପ୍ରଦର୍ଶନ_ସହ_ଦାବିପତ୍ର_ପ୍ରଦାନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଲଞ୍ଚ ପଞ୍ଚାୟତ ବାଇପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଆଜି ପରିଚାଳନା କମିଟି ସଦସ୍ୟଙ୍କ ସମେତ ଅଭିଭାବକମାନେ ଧାରଣାରେ ବସିଛନ୍ତି। ବିଦ୍ୟାଳୟକୁ ଆସୁଥିବା ଅର୍ଥର ଅନିୟମିତତା, ଶିକ୍ଷୟିତ୍ରୀ ଶିକ୍ଷକ ଠିକ୍ ସମୟରେ ନ ଆସିବା, କମିଟି ବୈଠକ ନ ଡକାଇ ଅର୍ଥ ଖର୍ଚ୍ଚ କରିବା, କମିଟିକୁ ହିସାବ ନ ଦେବା, ଛାତ୍ର ଉପସ୍ଥାନ କମ୍ ଥିବା ବେଳେ ଅଧିକ ଦର୍ଶାଯାଉଥିବା ନେଇ କମିଟି ଓ ଅଭିଭାବକ ଅଭିଯୋଗ କରିଛନ୍ତି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ଦାବି ମଧ୍ୟ କରିଛନ୍ତି। ପରିଚାଳନା କମିଟିର ସଦସ୍ୟଙ୍କ ସମେତ ବହୁ ଗ୍ରାମବାସୀ ଧାରଣାରେ ବସିବା ସହ ବନ୍ତ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ସେନାପତି, ମୋର ଏଇ ଗ୍ରାମରେ ଘର, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଳ ପଞ୍ଚାୟତ।
ଆପଣ ସଭ୍ୟ ଅଛନ୍ତି?
ନା, ମୁଁ ଏ ଗ୍ରାମବାସୀ।
ଆଜ୍ଞା, ଯେଉଁ ବିଦ୍ୟାଳୟ ରହିଛି ଆପଣଙ୍କର ବାଇପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ, ଯେଉଁଠିକି ଆପଣ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ବିଦ୍ୟାଳୟର_ପ୍ରଧାନଶିକ୍ଷୟିତ୍ରୀ ଏବଂ ତା ସହିତ ଯିଏ ସଭାପତି ବର୍ତ୍ତମାନ ରହିଛନ୍ତି, ସେ ଟଙ୍କା ଚଳୁ କରିଛନ୍ତି ବା ଆତ୍ମସାତ କରିଥିବାର ଗୋଟେ ଅଭିଯୋଗ ନେଇକି ଆପଣମାନେ ଧାରଣାରେ ବସିଛନ୍ତି, ଗ୍ରାମବାସୀ ଏବଂ ପରିଚାଳନା କମିଟିର ସଭ୍ୟ ସଭ୍ୟା। ଏ ଘଟଣା ପ୍ରକୃତରେ କିଭଳି ରହିଥିଲା ଏବଂ କ'ଣ କ'ଣ ଦୁର୍ନୀତି ହେଇଛି?
ଆଜ୍ଞା, ଏ ଘଟଣାଟି 3 ଦିନ ହେଲା ଘଟି ଚାଲିଛି। ସେମାନେ କୌଣସି ମାନେ ତାଙ୍କର ଯେଉଁ କମିଟି ଅଛନ୍ତି, କମିଟି କୌଣସି ହିସାବ ଦେଉନାହାନ୍ତି। ତାଙ୍କ ମନେ ମନେ ସେ ହିସାବ କରି ପଇସା ହେରଫେର ବାରମ୍ବାର କରୁଛନ୍ତି। ତାପରେ ବି ଆମେ ଗ୍ରାମବାସୀ ଆସି ଯେତେବେଳେ ପଚାରୁ, ପିଲାମାନେ 11ଟା ବେଳେ ବଜାର ବୁଲୁଥିବେ। ଆମେ କହିବୁ କ୍ଲାସ୍ କେତେଟା ବେଳେ? ସେ 11ଟା ବେଳେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ 10:30, 11 ପରେ ଆସିକି ପହଞ୍ଚନ୍ତି। ପିଲାମାନେ ଏଣେ ତେଣେ ବୁଲୁଥିବେ। ଆମେ ତାଙ୍କୁ କହିବୁ, ଓଲଟା ଆମକୁ ଧମକ ଦେବେ, ନୀଳକ ଆମେ ବନ୍ତ ବଜାରରେ ଦେଖିନେବୁ, ନୀଳକରେ ଦେଖିନେବୁ, ତୁମ ନାଁ ଜନାକାରୀ କେସ୍ କରିବୁ। ମାନେ ବିଭିନ୍ନ ପ୍ରକାର ଭାଷା ଆମକୁ ଖରାପ କରି କୁହନ୍ତି। ଏଇ ଇଏରେ ଆଗରୁ ବି ଆମର ସ୍କୁଲ ଇଏରେ ବହୁତ ଝଗଡ଼ା ବି ହେଇଛି। ନା, ଆମେ ଯାହା କରିବୁ, ଆମ ଘର ବନ୍ତ, ଆମେ ଯାହା କରିବୁ ତୁମେ ସେୟା ମାନିବା ବାଧ୍ୟ, ନହେଲେ ତୁମକୁ ମର୍ଡ଼ର କରିଦେବୁ, ନା ଜନାକାରୀ କେସ୍ରେ ଫସେଇବୁ। ବାରମ୍ବାର।
କିଏ କୁହନ୍ତି?
ହେଡ଼ମାଷ୍ଟର।
ଏ ବିଷୟରେ କେଉଁ ଗୋଟେ ଆପଣଙ୍କ ପାଖରେ ଭିଜୁଆଲ?
ହଁ, ଭିଜୁଆଲ ଆଗରୁ ଥରେ ହେଇଥିଲା, ସକାଳିଆ କ୍ଲାସ୍ ହେଇଥିଲା, 7ଟା ବେଳେ ଆସୁଥିଲା, ଆମେ ପଚାରିଥିଲୁ, ହେଇଥିଲା। ତାପରେ ଆମେ ଏଇ ଇଏରେ ବାରମ୍ବାର ଆମେ ଅଭିଯୋଗ ଗାଁ ବାଲା ଜଣେଇଲା ପରେ ସେ ମ୍ୟାଡ଼ାମ୍ ତାଙ୍କ ଘର ଯେହେତୁ ବନ୍ତ, ଆଉ ସେମାନେ ବାରମ୍ବାର ଆମକୁ ଧମକ ଦେଉଛନ୍ତି, ଜନାକାରୀ କେସ୍ରେ ଫସେଇବୁ।
ଆଚ୍ଛା, ପ୍ରମୁଖ ଭାବରେ ଦାବି କ'ଣ ରହୁଛି? ଯେଉଁଭଳି ଭାବରେ ଆପଣ ଆଜି ସକାଳୁ ଖରଠାରୁ ଧାରଣାରେ ବସିଛନ୍ତି, ପ୍ରମୁଖ ଭାବରେ ଦାବି କ'ଣ ରହୁଛି ଯଦି?
ଜେନା, ବାଇପୁର ପ୍ରକଳ୍ପ ବିଦ୍ୟାଳୟର ପ୍ରେସିଡେଣ୍ଟ।
ଆଜ୍ଞା, ଯେଉଁ ଗାଁ ଗ୍ରାମବାସୀ ଯେଉଁ ଅଭିଯୋଗ ଆଣିଛନ୍ତି, ଆଜି ଏଠି ଧାରଣାରେ ବସିଛନ୍ତି, ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
କେଉଁ ସମ୍ପର୍କରେ କହୁନାହାନ୍ତି?
ଯେ ଏଇ ଯେଉଁ ଘୋଟାଲା ହେଇଛି, ଯେ 10ଟା ମିଲ୍କୁ 30ଟା ପଡ଼ିଛି, ବିଭିନ୍ନ ପ୍ରକାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ସେ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ସେଟା କ'ଣ ପାଇଁ ପଡ଼ିଛି, ମୁଁ ମ୍ୟାଡ଼ାମକୁ ପଚାରିକି ହେଉଛି କମିଟି ମେମ୍ବରକୁ ବସେଇକି ବୁଝିବି ସେ କଥା।
ତେଣୁ ଆମେ ତ ଲୋକଙ୍କ କତିରୁ କିଛି ଅଭିଯୋଗ ନେଇ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ମ୍ୟାଡ଼ାମ କହୁଛନ୍ତି ଆମେ ପ୍ରତିକ୍ରିୟା ଦେବୁନି।
ମ୍ୟାଡ଼ାମ ମନା କରୁଛନ୍ତି, ନା ମୁଁ ସେଠିକି ପ୍ରତିକ୍ରିୟା ଦେଇତେ ଯାଇପାରିବି ନାହିଁ।
ସାର୍, ଟିକେ ରୁହନ୍ତୁ। ଆପଣଙ୍କର ଯେଉଁ ଆସିଥିଲା ସରକାରଙ୍କର ବିଭିନ୍ନ ଅର୍ଥ ଉନ୍ନୟନମୂଳକରେ ଯେଉଁ 25,000 ଆସିଥିଲା, ଯାହାକି ଅଭିଯୋଗ ଆସୁଛି ଯେ ଆପଣ ଚେୟାରମ୍ୟାନ୍ ଥାଇ ମଧ୍ୟ କମିଟିର ସଦସ୍ୟମାନେ ସମ୍ପୂର୍ଣ୍ଣ ଭାବରେ ଏହାର ଅବଗତ ହୋଇନାହାନ୍ତି, ଜାଲ ଦସ୍ତଖତ କରିକି ଆପଣ ଅର୍ଥ ହଡ଼ପ କରାହେଇଛି ଚେୟାରମ୍ୟାନ୍ ଆଉ ହେଡ଼ମିଷ୍ଟ୍ରେସଙ୍କ ଦୁଇ ଜଣଙ୍କ ସଲାସୁତୁରାରେ। ଏ ବାବଦରେ ଆପଣ କ'ଣ କହିବେ?
ନା, ସେ ବାବଦରେ ଆମର କମିଟି ବସିକି ହେଉଛି ଫାଇନାଲ ହେଇଛି କାଲି। ତାପରେ ପୁଣି ଆପଣଙ୍କର ଯଦି ଆଉ କୌଣସି କମିଟି ମେମ୍ବର ମାନେ ଅସନ୍ତୁଷ୍ଟ ରହୁଛନ୍ତି, ପୁଣି ଥରେ କମିଟିକି ମୁଁ ଡାକିକି ବସେଇବି, ବସେଇକି ତାର ମାନେ ତଦାରଖ
ଆଜି ଅଭିଯୋଗ ହେଇଛି, ଯଦି ଆପଣ ପ୍ରକୃତରେ କାଲି ସଠିକ୍ ହିସାବ ଦେଇଛନ୍ତି, ଆଜି କମିଟି ସହିତ ସମସ୍ତ ଗ୍ରାମବାସୀମାନେ ଆସିକି ବସିଥିଲେ ଯେ ସମସ୍ତଙ୍କ ଆଗରେ ଆଉଥରେ ହିସାବଟା ଆପଣ ମାଗୁଥିଲେ। ଏ ବାବଦରେ ଆପଣ ଯେଉଁ ଖାତା ନ ଦେଖେଇବା, ହିସାବ ନ କରିବା, ଏଥିରୁ ସହଜରେ ଅନୁମେୟ ହେଉଛି କେଉଁଠି ନା କେଉଁଠି କିଛି ତା ଭିତରେ ଘୋଟାଲା ହେଇଥିବାର ସନ୍ଦେହ ବାରି ହୋଇଯାଉଛି।
ଯୋଉଠି ତ୍ରୁଟି ରହିଛି। ଶୁଣନ୍ତୁ ସାର୍, ଯାହା ଯେଉଁଠି ତ୍ରୁଟି ରହିଛି, ମୁଁ କମିଟି ଡାକିକି ପୁଣି ଥରେ କମିଟି ଡାକିକି ତାର ତଦାରଖ କରିବି।
ନା, ବର୍ତ୍ତମାନ ଗ୍ରାମବାସୀଙ୍କ ସହ କମିଟିର ସମସ୍ତ ସଦସ୍ୟମାନେ ଆସିଥିଲେ ଯେ ଆଜି ଆଉଥରେ ଆପଣ ସେମାନଙ୍କୁ ହିସାବ ବୁଝେଇବା ପାଇଁ।
ନା, କମିଟିର ସବୁ ସଦସ୍ୟ ତ ଆସିନଥିଲେ।
ଦେଖନ୍ତୁ ଆଜ୍ଞା।
ସାର୍ ଶୁଣନ୍ତୁ, କମିଟିର ସବୁ ସଦସ୍ୟ ଆସିନଥିଲେ।
ଦେଖନ୍ତୁ, ଯେଉଁ କିଛି ଗ୍ରାମବାସୀ ଯାହା ବି ହଉ, କିଛି ଅଭିଭାବକ ଗ୍ରାମବାସୀ ଏଠି ଧାରଣାରେ ବସିଥିଲେ ଯେ ଏ ଯେଉଁ ସ୍କୁଲରେ ଘୋଟାଲା ହେଇଛି, ଏଠି ଯେଉଁ ଗଣମାଧ୍ୟମ ଆଗକୁ ଯେ ମ୍ୟାଡ଼ାମ ଯେଉଁ ପ୍ରତିକ୍ରିୟା ଦେଲେ ନାହିଁ ଯେ ଏଇ ଘୋଟାଲାର ସତ୍ୟାସତ୍ୟ ବୋଧେ ପ୍ରମାଣ ହେଇଯାଉଛି। ମ୍ୟାଡ଼ାମ ଗଣମାଧ୍ୟମ ଆଗକୁ ଆସିବାର ଥିଲା, କିଛି କହିବାର ଥିଲା। ଆପଣ କ'ଣ କହିବେ ସେ ବାବଦରେ?
ନା, ମ୍ୟାଡ଼ାମ୍ ଆସୁନାହାନ୍ତି। ମୁଁ ପଚାରିଲି ଯାଇକି, ମୁଁ କହିଲି ବି ଯାଇକି ମ୍ୟାଡ଼ାମକୁ ଯେ ସାର୍ ଡାକୁଛନ୍ତି ଆଉ ଆପଣ ଗୋଟେ ବାଇକ୍ ଦେବା ପାଇଁ। ସେ ମନା କଲେ ମୋତେ, ମ୍ୟାଡ଼ାମ୍ ମନା କଲେ।
ଭଦ୍ରକରୁ ଜଗନ୍ନାଥ ପାଲାଟାଙ୍କ ରିପୋର୍ଟ, କୁସୁମ ଟିଭି।